ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Lifestyle Odia Blogger। ମୁଁ ମୋନାଲିସା। ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ। ଆଉ କାଲି ଆସିଲା ବେଳକୁ 11:30 ହେଇଗଲା ରାତି। ତାପରେ ଜାଣିଥିବେ, ଛୋଟ ଛୁଆର ବୋତଲ ଫୋତଲ ସବୁ ଧୋଇକି, ମାନେ ପାଣି ଫୁଟେଇକି ତାକୁ ରଖିକି କଲାବେଳକୁ ଏମିତି 12ଟା 12:30 ହେଇଗଲା ମୋତେ ଶୋଇଲା ବେଳକୁ। ତ ପୁଣି ସକାଳୁ 6ଟା 6:30ରେ ଉଠିକି ଖାଇବା ଫାଇବା ସବୁ ଝିଅକୁ ବି ଖୁଆଇକି ମୁଁ ଖାଇଲି, ହଜବେଣ୍ଡ ଖାଇକି ଅଫିସ୍ ଗଲେ। ଦେନ୍ ଝିଅ ବି ଶୋଇ ସାରିଲାଣି, ଆଉ ଥରେ ତାକୁ ଶୁଆଇଲି ମୁଁ। ଦେଖାଯାଉ ଆଜି ଦିନ କେମିତି କ'ଣ ଯାଉଛି। ଚାହା ସାଙ୍ଗମାନେ ଏବେ ପିଆ ହେବ। ଏଇଟା ମାଉସୀର ଅଧିକାଟା, କମ୍ଟା ମୋର। ନିଅ ମାଉସୀ ଚାହା।
ଏଗାରେ ବି ଇଏ କର।
ଗାଁ ହାଲଚାଲ?
ଗାଁର ଆଉ କିସ?
ମାଉସୀ ମୋତେ ହେଲ୍ପ କରିବା ପାଇଁ ଆସନ୍ତି, ଟିକେ କାମରେ ସାହାଯ୍ୟ କରିଦିଅନ୍ତି ନା କ'ଣ ମାଉସୀ?
ହଁ, ମୁଇଁ ନାଇଁ ଆସିଲେ ଆଉ କିଏ କରିବ?
କିଏ କରିବ? ହଁ।
ଆଇନେ ଏତେ ମୋର କାମ ଅଛି, ମୁଇଁ ସବୁ ଛୁଆ ଦେଖିଦେବି।
ସେ ଶାଢ଼ୀ ଉପରେ ଶାଢ଼ୀ ଆଣି।
ତଳେ ଛୁଆଟା କେମିତି ଦେବେ? ନୁହଁ, ଧର। ସାଙ୍ଗମାନେ, 4ଟା ଟାଇମ୍, 4ଟା ହେଇଗଲାଣି। ଆଜି ମାନେ ରୋଷେଇ କଲାବେଳକୁ ବି 1, 1:30 ଅଲରେଡ଼ି ହେଇଗଲାଣି। 1, 1:30 ବେଳକୁ ରୋଷେଇ ଷ୍ଟାର୍ଟ କଲି ମୁଁ। ଭାତ ହେଇଯାଇଥିଲା। ଆଜି ଆକ୍ଚୁଆଲି ଏଠି ହାଟ ହୁଏ, ଆମ ଘର ପାଖରେ ହାଟ ହୁଏ। ତ ହଜବେଣ୍ଡ ମୋତେ କହିଥିଲେ କି ମୁଁ ଆସିଲେ ଯିବା ହାଟକୁ, ଦେନ୍ କିଛି ନନଭେଜ୍ ନେଇକି ଆମେ ଆସିବା। ତ ଆମେ ସିଏ ଲେଟ୍ ହେଇଗଲା, 1, 1:30 ବେଳକୁ ଆସିଲେ। ତ ଆମେ ଯାଇକି କେତେଟା ଟାଇମ୍ ମୋତେ ଠିକ୍ରେ ଜାଣିପାରୁନି, ଯାଇଥିଲୁ, ଯାଇକି ପରିବାପତ୍ର ନେଇକି ଆସିଲୁ। ମାଛ, ପୁଣି ମାଛ ତାକୁ ନେଇକି ଆସିଲୁ। ମାଛ ଛାଣିଲି, ମାଛ ତରକାରୀ କଲି, ଝିଅକୁ ଖୋଇଲି। ଏମିତି ହେଇକି 2:30 3 ପାଖାପାଖି ହେଇଗଲା। ଆଉ ଜାଣିଥିବେ ମାଛ ହେଲେ କେମିତି ପୁରା ସବୁ ଜାଗା, ଆଉ ଛୋଟ ଝିଅ ଯେହେତୁ ମୋର, ସବୁଆଡ଼େ ମାନେ ପକେଇ ପକେଇ ଖାଏ ସିଏ। ତ କ୍ଲିନ୍ କରିକି ହେଲା ବେଳକୁ ଅଲରେଡ଼ି ଟାଇମ୍ 4ଟା ଏବେ ହେଲାଣି, 4ଟା ହେଲାଣି। ଝିଅ ବି ଶୋଇଛି। ପୁଣି ଆଜ୍ ୟୁଜୁଆଲ୍ ଝିଅ ଉଠିବ, ତା କାମ ଏମିତି ସବୁ ରହିଛି। ଆଜିର ଡେ ଏମିତି ହିଁ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେବ କ'ଣ ନାହିଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ସାଙ୍ଗମାନେ। ଦିଦି, କେମିତି ଲାଗୁଛି? ଦେଖ, ଜ୍ୱର ହେଇକି ଦିଦି ହସୁଛନ୍ତି ଆଡମିଟ୍ ହେଇକି। ସାଙ୍ଗମାନେ, ମୋ ଖାଇବା ସରିଲାଣି ଆଉ 9ଟା ବାଜିଲାଣି। ଆଉ ଆଜି ରାତିରେ ବେଶୀ କିଛି ରୋଷେଇ କରିବାକୁ ପଡ଼ୁନି, ତେଣୁକରି ଜଲ୍ଦି ଖାଇକି ଆମେ ଶୋଇବାକୁ ଆସିଲୁଣି। ଆଉ ଆଜିର ଭିଡ଼ିଓ ଏତିକି। ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍, ଟେକ୍ କେୟାର।